Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସତର୍କ ରୁହନ୍ତୁ ଓ ସଚେତନ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଆଜି ସକାଳୁ ସକାଳୁ, ମାନେ 9ଟା ବାଜିଗଲାଣି ଅଲରେଡ଼ି, ଚାହା ଫାହା ପିଆ ସରିଗଲାଣି ସବୁ ପ୍ରାୟତଃ କାମ। ସୁନୁ ବି ଗାଧେଇକି ଶୋଇପଡ଼ିଲାଣି। ଦେଖନ୍ତୁ, ଦେଖାଯାଉନି, ଏଇ ସୁନୁ ଶୋଇପଡ଼ିଲାଣି। ଆଉ ଆମର ତ ଜଗତସିଂହପୁର ଜିଲ୍ଲା, ଏଠୁ ପାରାଦ୍ୱୀପ 50-60 କିଲୋମିଟର ହେବ। ଆଉ ପବନ ତ କାଲି ରାତି ଯାକ ପବନ ବର୍ଷା ହେଉଛି। ଆଜି ସକାଳୁ ବି ପବନ ବର୍ଷା ମାନେ ଜୋରସୋରିଆ, ମାନେ ଆମ ଘର ଦ୍ୱାର ତ ସବୁ ପାଣିରେ ଖାଲି ଭାସୁଛି। ମୁଁ ଦିନକୁ ଆଜି ସକାଳୁ ଦୁଇଥର ଓଦା ହେଇସାରିଲି। ଥରେ ଗାଧେଇ ନଥିଲି, ଥରେ ଓଦା ହେଇ ସବୁ କାମ କରିଥିଲି। ପୁଣି ଓଦା ହେଇକିନି ପୁଣି ପାଣି ଫାଣି ଆଣିଲି, ଠାକୁର ପୂଜା କଲି, ଏସବୁ କାମରେ ପୁଣି ଥରେ ଓଦା ହେଇଗଲି। ଆଉ ଚୁଲି ଲଗେଇଥିଲି, ଚୁଲି ଲାଗିଲାନି। ଆଉ ଏମିତି ଓଦା ହେଇକି ବେଳାବେଳି ଯାଉଛି ରୋଷେଇ ସାରିଦେବି, ଏକାଥରେ କରିଦେବି ରାତି ପାଇଁ। ଆଉ ରାତିକି ଆଉ ରୋଷେଇ କରିବି ନାହିଁ, ନହେଲେ ରାତିରେ ପୁଣି ଯଦି ବେଶୀ ବର୍ଷା ପବନ ହେବ, ଆଉ ରୋଷେଇ ଘରକୁ ଆସି ହେବନି ନା, ଆମ ସେ ଘରୁ ରୋଷେଇ ଘରକୁ ଆଉ ଆସି ହେବନି। ଯାଏ ଦେଖାଉଛି ଆପଣମାନେ ଆମର କେମିତି ଆଡ଼େ ବର୍ଷା ହେଉଛି। ଘର ଫର ପୁରା ମାନେ ବର୍ଷା। ଆଜି 4ଟା ବେଳ ଆଡ଼କୁ ବୋଧେ ଲାଗୁଛି ପବନ ଫବନ ଷ୍ଟାର୍ଟ ହେଇଯିବ ଆସ୍ତେ ଆସ୍ତେ। ଆଉ କାଲିକି ତ ବାତ୍ୟା ଲ୍ୟାଣ୍ଡ କଲେ ପବନ ଜୋର ହେବ। ଆମର ତ ଜଗତସିଂହପୁର ଜିଲ୍ଲା ମାନେ ଯାହା ବି ହଉ ବାତ୍ୟା ହେବ, ଯାହା ବି ହଉ ବାତ୍ୟା ହେବ। ଏଠି ଆମର କେବେ ବି ବାତ୍ୟା, ଯେଉଁ ବାତ୍ୟା ବି ଆସୁ, ଯେକୌଣସି ବାତ୍ୟା ଆଜି ହେଲେ ମୁଁ ଅନୁଭବ କରିଛି, ସବୁ ବାତ୍ୟା ଆମ ଜଗତସିଂହପୁର ଜିଲ୍ଲାରେ ହିଁ ପ୍ରଭାବ ଅଛି। କାରଣ ଆମ ସମୁଦ୍ର ପାଖରେ, ସେଥିପାଇଁ ସବୁ ବାତ୍ୟା ଆମେ ଅନୁଭୂତ ହୁଏ। ଆମ ଜିଲ୍ଲାଟା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଗଞ୍ଜାମରେ ବି ହୁଏ। ଗଞ୍ଜାମରେ ହେଇଥିଲା କ'ଣ ଫାଇଲିନ୍ ନା କ'ଣ ଗୋଟେ ହେଇଥିଲା, ମନେ ନାହିଁ ଠିକ୍ସେ। ଦେଖାଉଛି ଆପଣମାନେ ଆମର କେମିତି ସବୁ। ସରି ସରି, ଆଜି ଆଉ କିଛି ଭିଡ଼ିଓ ଆଉ ଅଛି, କିଛି ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିପାରିନି। କରେଣ୍ଟ ଫରେଣ୍ଟ ପଳେଇବ ଯଦି, ଆଉ ବୋଧେ କେତେ ଦିନ ଯାଏ ଆସିବ ତା ଠିକ୍ ନାହିଁ। ଫନି ବେଳେ ତ ପଳେଇଥିଲା 15 ଦିନ, ଆଉ ଏବେ କେତେ ଦିନ ଆସିବ କିଛି ଜଣା ନାହିଁ। ଆଉ କେତେ ଦିନ ଭିଡ଼ିଓ ଅପଲୋଡ଼ କରି ହେବନି। କରେଣ୍ଟ ନ ଆଇଲେ ଆଉ ମୋବାଇଲ ଚାର୍ଜ ହେଇପାରିବନି ନା। ଆଉ କେଉଁଠି କାହାର ଜେନେରେଟର ଚାଲୁଥିବ, କାହା ଘରକୁ ଯିବ ଇନଭର୍ଟରରେ ଚାର୍ଜ କରିବାକୁ? ପସିବୁଲ୍ ନୁହଁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପଛ କ୍ୟାମେରାରେ ଦେଖାଉଛି ବର୍ଷାଟା କେମିତି ହେଉଛି। ବର୍ଷା ହେଉଛି। ମୁଁ ଏଠି ଚୁଲି ଲଗେଇଥିଲି, ପାଣି ହାଣ୍ଡି ବସେଇଛି। ଦେଖ, ସବୁ ଆମର ଓଦା, ମାନେ ଚାଳ ତ ମାଙ୍କଡ଼ ଡେଇକି ନଷ୍ଟ କରିଦେଉଛି, ହେବ କ'ଣ? ଆଡ଼େ ବି ଘର ମାନେ ଅଧା ହେଇଛି ନା, ଘର ଆଗଟା ଛାତ ପଡ଼ୁନି, ସେ ଯୋଉ ଭାରି ହଇରାଣ। ଏଠି ସବୁ ପାଣି, ଚୁଲି ବସ, ମାନେ ଭାତ ବସେଇବାକୁ ଆଇଥିଲି, ଦେଖିଲା ଏମିତି ହେଇଛି। ଆଉ ଆମର ତ ଏରା ସବୁ ଓଦା। ଆଉ ଘର ସୁନୁ ତ ସେ ଘରେ ଶୋଇଛି। ଘରୁ ବାହାରିବୁ ତ ପାଣି, ଆଉ କ'ଣ କରିବା? ଏଇ ବର୍ଷ ଯାହା ବି ହଉ ଛାତଟା ପଡ଼ିଥାନ୍ତା। ଛାତ ଘର ହେବାର 3 ବର୍ଷ, ବାହାଘର ପୂର୍ବ ବର୍ଷ ବୋଧେ ଆମର ଘର ହେଇଥିଲା। ବାହାଘର ପରେ ତ ଆଉ ପଇସା ପତ୍ର, ସୁନୁ ବାବା କହିଥିଲେ ବାହାଘର ପରେ ପକେଇଦେବି, ମାନେ ଆଉ ସାଙ୍ଗେ ସାଙ୍ଗେ କାମ ହେଲେ ସିନା ହେଇଯିବ। ଆଉ ପଇସା ପତ୍ର ଇଏ ହେଇଗଲା। ଆଉ ଏବେ ତ କରୋନା ଲାଷ୍ଟକୁ ଯାହା ହେଲା, ଘରେ ଦେଢ଼ ବର୍ଷ ବସିଲେ, ଆଉ ଛାତ କେଉଁଠି ପଡ଼ିପାରିବ? ଓଦାରେ ଅଛୁ ଆମେ କେତେ ଦିନ ଦେଖିବା ରହୁଛେ। ଦେଖନ୍ତୁ, ବର୍ଷା ପୁରା ଆକାଶ ପୁରା, ଆମର ଗୋଟେ ନଡ଼ିଆ ଗଛ ଏଇଟା ଦୋହଲୁଛି ପବନରେ। ବାତ୍ୟା ଆସିଗଲା ଅଲରେଡ଼ି। ଏଇଟା ଆମ ଘର ବାହାର, ଏଇଟା ଆମେ ବାହାରିବୁ ଟୋଟାଲି ବାହାରକୁ। ଏଇଟା ଗୋଟେ ଡାଳିମ୍ବ ଗଛ ଅଛି। ଏଇଟା ହେଉଛି ଆମ ଗୁଡି ଘର। ଏଇଟା ହେଉଛି ଆମ ରାସ୍ତା। ଆଉ ରାସ୍ତାଟା ବର୍ଷା ପାଇଁ ସୁନସାନ ଅଛି, କେହି ବେଶୀ ଯାଉନାହାନ୍ତି। ମୁଁ ଯାଉଛି, ଚୁଲି ଯେଉଁ ଲାଗିଥିଲା ଅଧା ତାକୁ ଲଗେଇଦିଏ। ଆଜି ଆପଣମାନେ ଏଇ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ମୁଁ ଟାଇମ୍ ହେଲା ତ 4ଟା ବେଳ ଭିତରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଏଡ଼ିଟିଂ ଫେଡ଼ିଟିଂ କରିକିନି। ଆଉ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରୁଛି। ଆଗକୁ ଦେଖାଯାଉ ଲାଇନ୍ ଫାଇନ୍ ରହୁଛି କି ନାହିଁ, କ'ଣ ହେଉଛି, ଆଉ କେମିତି କ'ଣ ଭିଡ଼ିଓ ଅପଲୋଡ଼ ହେଇପାରୁଛି କି ନାହିଁ।